ବାହାରିଲା 2023ର ମାଟ୍ରିକ୍ ରେଜଲ୍ଟ। ଛାତ୍ରଙ୍କୁ ପଛରେ ପକାଇଲେ ଛାତ୍ରୀ। ଆଜି ପ୍ରକାଶ ପାଇଲା ମାଟ୍ରିକ୍ ପରୀକ୍ଷା ଫଳ। କଟକସ୍ଥିତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2923 ମାଟ୍ରିକ୍, ଦଶମ, ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଦିନ 10ଟାରେ ପ୍ରକାଶ ପାଇଥିଲା। ଚଳିତ ବର୍ଷ ପାସ୍ ହାରରେ ଆଗରେ ରହିଛନ୍ତି ଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକ। ଏଥର 97.05% ଛାତ୍ରୀଙ୍କର ରହିଛି ପାସ୍ ହାର। ଏପଟେ ଛାତ୍ରଙ୍କ ପାସ୍ ହାର ରହିଛି 95.75%। ଚଳିତ ବର୍ଷ 5,27,374 ଜଣ ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିଥିଲେ। ତେବେ ମୋଟ 5,16,435 ଜଣ ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 386 ଜଣଙ୍କୁ ଏମ୍ପି କରାଯାଇଥିଲା। ତେବେ 5,08,404 ଜଣ ପାସ୍ କରିଛନ୍ତି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4158 ଜଣ A1 ଗ୍ରେଡ୍ରେ ପାସ୍ କରିଥିଲା ବେଳେ 29,838 ଜଣ A2 ଗ୍ରେଡ୍ରେ ଏବଂ 77,567 ଜଣ B1, 1,18,750 ଜଣ B2, 1,21,611 ଜଣ ସି ଏବଂ 95,006 ଜଣ ଛାତ୍ରଛାତ୍ରୀ ଡି ଗ୍ରେଡ୍ରେ ପାସ୍ କରିଛନ୍ତି। 61 ଜଣ 474 ଜଣ ଇ। ଫଳାଫଳ ପୁସ୍ତିକାକୁ ଉନ୍ମୋଚନ କରି ରେଜଲ୍ଟ ଘୋଷଣା କରିଥିଲେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ଏହି ଉତ୍ସବରେ ବୋର୍ଡ ସଭାପତି ରମାମଣି ହାଜରା, ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ସବୁଠାରୁ ବଡ଼ କଥା ହେଲା, କଟକ ଜଗତସିଂହପୁରରେ ମାଟ୍ରିକ୍ ରେଜଲ୍ଟ ସର୍ବାଧିକ 97.99% ରହିଥିବା ବେଳେ ମାଲକାନଗିରିରେ ସର୍ବନିମ୍ନ 92.68% ପାସ୍ ହାର ରହିଛି।
97.99%। କଟକ ଏବଂ ଜଗତସିଂହପୁରରେ ପାସ୍ ପରସେଣ୍ଟେଜ ହେଉଛି ହାଇଏଷ୍ଟ କଟକ ଏବଂ ଜଗତସିଂହପୁରରେ ଏବଂ ପାସ୍ ପରସେଣ୍ଟେଜ ହେଉଛି 97.99। ଲୋଏଷ୍ଟ ସବୁ ପାଖାପାଖି ଅଛନ୍ତି, ଆମେ ସେମିତି ଇଏ କରିବାନି, କିନ୍ତୁ ମାଲକାନଗିରିରେ ଆମର ଅଛି 92.68।
ସାର୍, ଯୋଉ ପ୍ରୋବ୍ଲେମ ହେଇଥିଲା ମୂଲ୍ୟାୟନ, ଆମେ କହିପାରିବା ଏହି ପରୀକ୍ଷାରେ ଯୋଉ ବି ସେଟ୍ରେ ନିର୍ଦ୍ଦିଷ୍ଟ ଭାବରେ ସାମାଜିକ ବିଜ୍ଞାନ କେତେ ଛାତ୍ରଛାତ୍ରୀ ହେଇଥିଲେ ଏବଂ ସେମାନଙ୍କୁ କେତେ ଗ୍ରେସ୍ ମାର୍କ ଦିଆଯାଇଛି?
ଶୁଣନ୍ତୁ, ଆମେ ଗତ 16 ତାରିଖରେ ଯେଉଁ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ସେଥିରେ ଆମେ ଡିଟେଲ୍ସ ଭାବରେ କହିଥିଲୁ ଯେ SSC ସବଜେକ୍ଟରେ MCQ multiple choice କୋଶ୍ଚିନ୍ରେ ଯେଉଁ ରିପିଟେଡ୍ କୋଶ୍ଚିନ୍ ଆସିଥିଲା ସେଟ୍ ବିରେ, ସେଟ୍ ବି ପିଲା ସମସ୍ତେ ନୁହନ୍ତି, ଅଳ୍ପ କିଛି 10% ବି ପିଲା, ବି ସେଟ୍ ପାଇଥିବା ପିଲାଙ୍କର କୋଶ୍ଚିନ୍ରେ ଏ ସେଟ୍ର କୋଶ୍ଚିନ୍ ରିପିଟ୍ ହେଇଯାଇଥିଲା। ସେଇ ଯେଉଁ ରିପିଟ୍ ହେଇଥିଲା, ଯେତିକି କୋଶ୍ଚିନ୍ ସେମାନେ ପାଇନଥିଲେ, ସେତିକି କୋଶ୍ଚିନ୍ର ମାନେ ତାର ଯେଉଁ ମାର୍କ ତାକୁ ଆମେ କମ୍ପେନସେଟ୍ କରିଛୁ ବି ସେଟ୍ରେ ପିଲାଙ୍କ ମାନଙ୍କ ପାଇଁ। ଏବଂ ସେ ଅନୁପାତରେ ଅନ୍ୟ ସେଟ୍ରେ ଯଦି ସବୁ ସେଟ୍ ସମାନ ରହିବା କଥା, ତେଣୁ ଅନ୍ୟ ସେଟ୍ରେ ପିଲାମାନଙ୍କୁ ମଧ୍ୟ ସେଇ ପରିମାଣରେ ଆମେ କମ୍ପେନସେଟ୍ କରିଛୁ। ତେଣୁକରି କୌଣସି ପିଲା ଏଥିରେ ଉପେକ୍ଷିତ ହୋଇନାହାନ୍ତି। ଯାହା ରେଜଲ୍ଟରୁ ବର୍ତ୍ତମାନ ବାହାରିଲାଣି, ଆମେ ରେଜଲ୍ଟ ୱେବସାଇଟ୍ କରିଦେବୁ। କଲା ପରେ ଆପଣ ଜାଣିପାରିବେ ଫିଲ୍ଡରୁ ଯେ କୌଣସି ପିଲା SSCରେ ବା ସୋସିଆଲ ସାଇନ୍ସରେ ଉପେକ୍ଷିତ ହୋଇନାହାନ୍ତି।
ବୋର୍ଡ ଗ୍ୟାରେଣ୍ଟି ହବ କି ତ୍ରୁଟି ଶୂନ୍ୟ ରେଜଲ୍ଟ ଏଥର ହେଇଛି?
ନିଶ୍ଚିତ ଭାବରେ ତ୍ରୁଟିଶୂନ୍ୟ। Madam honourable minister, honourable commissioner ସେକ୍ରେଟାରୀଙ୍କ ଇଏରେ ଆମେ ପ୍ରକାଶ କରିଲୁ ଏବଂ ଯେଉଁ ପରସେଣ୍ଟେଜ ଅଫ୍ ରେଜଲ୍ଟ ଆଇଛି ଏବଂ ଯାହା ଗ୍ରେଡ଼ରେ ପିଲାମାନେ ପାଇଛନ୍ତି, ଆଉ ସେ ଗ୍ରେଡ଼ରୁ ଅନୁମାନ କରାଯାଏ, ଆପଣ ନିଜେ ଅନୁମାନ କରିପାରିବେ ଯେ କେତେ ସୁରକ୍ଷିତ ଭାବରେ ଆମେ କରିଛୁ ଏବଂ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିଛୁ ଏବଂ ନିର୍ଭୁଲ ଭାବରେ ମଧ୍ୟ ଆମେ ରେଜଲ୍ଟଟି ଦେଇଛୁ।
ପରୀକ୍ଷା ଏଇ ସିଷ୍ଟମରେ, ଯେଉଁ ସିଷ୍ଟମରେ ଏ ବର୍ଷ କରାଯାଇଛି ଆନୁଆଲ ପରୀକ୍ଷା, ସେଇ ସିଷ୍ଟମରେ ସପ୍ଲିମେଣ୍ଟାରୀ ପରୀକ୍ଷା କରାଯିବ ଏବଂ ଭବିଷ୍ୟତରେ ମଧ୍ୟ ଯାହା ପରୀକ୍ଷା କରାଯିବ ଏଇ ସିଷ୍ଟମରେ କରାଯିବ। ଆଉ ସମେଟିଭ 1, ସମେଟିଭ 2 କେବଳ କୋଭିଡ ପାଇଁ କରାଯାଇଥିଲା, ଏବେ ଆଉ କରାଯିବ ନାହିଁ।
ଆମେ ସେ ସମେଟିଭ 1 और 2ର ଯୋଉ
ପାରୁନଥିଲେ କିମ୍ବା ତାଙ୍କର ଛଡ଼ା ଆମର ଅନ୍ୟାନ୍ୟ କ୍ଲାସ୍ରୁ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଇଥିଲେ, ସମସ୍ତଙ୍କଠୁ ଆମେ ବର୍ତ୍ତମାନ କାଉନସିଲିଂ କରାଯାଉଛି। ପ୍ରକ୍ରିୟା ଜାରି ରହୁଛି। ଆପଣମାନେ ଶୁଣିଥିବେ, କାଲି ଆମର କଳାହାଣ୍ଡି ଜିଲ୍ଲାରେ ମଧ୍ୟ କାଉନସିଲିଂ କ୍ୟାମ୍ପ ଗଠନ କରାଯାଇଥିଲା। ଆମର ଷ୍ଟ୍ରାଟେଜି ଏହା ରହିଲା କି ପିଲା ଆଉ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଡାକିକରି ଆମେ କାଉନସିଲିଂ କରିବୁ ଆଉ ତାଙ୍କ ସାମ୍ନାରେ ଆମେ ରଖିବୁ ଡିଫରେଣ୍ଟ ଅପସନ୍ସ। ଅପସନ୍ ହେବ, ସେମାନେ ଯଦି ମେନ୍ ଷ୍ଟ୍ରିମ୍ ଆମର ପୁଣି ଏକ୍ଜାମ ଲେଖିବାକୁ ଚାହିଁବେ, ତାହେଲେ we will ସବୁ ସପୋର୍ଟ ସେମାନଙ୍କୁ ଦିଆଯିବ। କିନ୍ତୁ ତାଙ୍କ ଭିତରେ ଯେତିକି ଲୋକ ଓପନ୍ ସ୍କୁଲ ଏକ୍ଜାମ ଯଦି ଲେଖିବାକୁ ଚାହିଁବେ, ତାର ମଧ୍ୟ ପୁରା ସାହାଯ୍ୟ ଆମେ ଦିଆଯିବ। ଆପଣମାନେ ଏଇଟା ଜାଣିକି ଖୁସି ବି ହେବ ଯେ ଏ ବର୍ଷଠୁ ଆମର ଓପନ୍ ସ୍କୁଲରେ ଯେଉଁ ଫିସ୍ ଲାଗୁ କରାଯାଉଥିଲା ତାର ଆଉ ଯେଉଁ ଷ୍ଟଡି ମେଟେରିଆଲ ପାଇଁ ଯେତିକି ଖର୍ଚ୍ଚ ହେବାକୁ ପଡ଼ୁଥିଲା, ସେ ସବୁ ବର୍ତ୍ତମାନ ଡ୍ରପ୍ ଆଉଟ୍ ପିଲାମାନଙ୍କର କେସ୍ରେ ସେଟା ଗଭର୍ଣ୍ଣମେଣ୍ଟ ଫୁଲି ରିଇମ୍ବର୍ସ କରାଯିବ। ସେଥିପାଇଁ ଆମେ ଆଶା କରୁଛୁ ଯେ କାଉନସିଲିଂ ପରେ ତାଙ୍କର ଅପସନ୍ ନେଇକରି ଯେଉଁମାନେ SIOS ଯିବାକୁ ଚାହିଁବେ, ତାଙ୍କୁ ସେ ସାହାଯ୍ୟ କରାଯିବ, ଯେଉଁମାନେ ଭୋକେସନାଲ ଏଜୁକେସନକୁ ଯିବାକୁ ଚାହିଁବେ, ତାଙ୍କୁ ସେ ସାହାଯ୍ୟ କରାଯିବ, ଯେଉଁମାନେ ମେନ୍ ଏକ୍ଜାମ ପୁଣି ଲେଖିବାକୁ ଚାହିଁବେ, ସେମାନଙ୍କୁ ସେ ସାହାଯ୍ୟ କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ମ୍ୟାଡ଼ାମ।
ଉପସ୍ଥିତ ସାମ୍ବାଦିକ ବନ୍ଧୁଗଣ, ଉପସ୍ଥିତ ଅଛନ୍ତି ବିଭାଗର କମିଶନର ମହୋଦୟ, ବୋର୍ଡ଼ର ସମସ୍ତ କର୍ମକର୍ତ୍ତା। ଆଜି ଏ ଯେଉଁ ମାଟ୍ରିକ୍ ରେଜଲ୍ଟ ଘୋଷଣା କରାଯାଇଛି, ସେଥିରେ ଆମର 5,27,374 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ବର୍ତ୍ତମାନ ଆମର ପାସ୍ କରିଛନ୍ତି, ଆମର ଆପିୟର କରିଥିଲେ ପରୀକ୍ଷାରେ 5,16,436 ଜଣ ପରୀକ୍ଷା ଆପିୟର କରିଥିଲେ। ସେଥିରେ ପାସ୍ ହାର ବର୍ତ୍ତମାନ ହେଇଛି 96.4% ପିଲା ପାସ୍ କରିଛନ୍ତି, ରେଗୁଲାର ପିଲା ପାସ୍ କରିଛନ୍ତି। ଆମର A1ରେ 4158 ଜଣ, 4158, A2ରେ 35,838, B1ରେ 77,567, B2ରେ 1,18,751, ସିରେ
1,21,611,
1,21,611, ଡିରେ 95,006, ଇ ଗ୍ରେଡ଼ରେ ପାସ୍ କରିଛନ୍ତି
61,400।
61,474। ଟୋଟାଲ ହେଲା 5,84,005 ଜଣ ପିଲା ପାସ୍ କରିଛନ୍ତି ଏବଂ ରେଜଲ୍ଟ ବହୁତ ଭଲ ହେଇଛି। ଏବଂ ଆମର ଯେଉଁ ସ୍କୁଲ ଗୁଡ଼ିକ 100% କରିଛନ୍ତି ରେଜଲ୍ଟ, ତା'ର ସଂଖ୍ୟା ହେଲା 3222।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।